ଯୌତୁକ ଜୁଇରେ ଲିଭିଗଲା ରଶ୍ମିତାର ଜୀବନ ଦୀପ। ଭଲ ପାଇ ବାହା ହୋଇଥିଲା, ଶେଷରେ ହାରିଗଲା ଜୀବନ ଯୁଦ୍ଧରେ। ଏକା ହୋଇଗଲା 4 ବର୍ଷର ଝିଅ। ଗୋଟେ ଏକର ଜମି ଯୌତୁକରେ ଚାହୁଁଥିଲେ ଶାଶୁଘର ଲୋକେ। ଏବେ ବି ଆସାମୀ ଫେରାର। ଯୌତୁକ ରୂପୀ ରାକ୍ଷସ ମଣିଷମାନଙ୍କ ଭିତରେ ଏବେ ବି ଜୀବିତ। ଅର୍ଥଲୋଭୀ ମଣିଷ ସମ୍ପର୍କକୁ ଜଳାଞ୍ଜଳି ଦେଇ ମାନବିକତା ଭୁଲି ଯାଉଛି। ଅତି ଅଲିଅଳି ସାନ ଝିଅଟି ଭଲ ପାଇ ଯାହାକୁ ବର ମାନିଥିଲା, ମା ପୁଅ ମିଶି ମରଣାତ୍ମକ ଆକ୍ରମଣ କରି ଶେଷରେ ତା ପାଟିରେ ବିଷ ଢାଳିଦେଲେ। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ତେଲିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ହରିହର ବେହେରା ଓରୁଫ ଟିକିନା ମଇତାପୁର ଗାଁର ରବୀନ୍ଦ୍ର ସାହୁଙ୍କ ଝିଅକୁ ଭଲ ପାଇ ବଳପୂର୍ବକ ଉଠାଇ ନେଇଥିଲା। ବିବାହର କିଛି ଦିନ ପରେ ଉଭୟ ବିଧବା ଶାଶୁ ଓ ପୁଅ ମିଶି ଯୌତୁକ ଆଣିବାକୁ କହି ମାରଧର ଆରମ୍ଭ କରିଦେଇଥିଲେ। ବାହାଘର ପରେ ରଶ୍ମିତା ବାପାଘର ସହ ସମ୍ପର୍କ ନଥିବାରୁ ଅତ୍ୟାଚାରକୁ ସହି ସହି ଗୋଟିଏ କନ୍ୟା ସନ୍ତାନର ମା ମଧ୍ୟ ହୋଇଥିଲା। 4 ବର୍ଷ ଧରି ମାରପିଟ ଯୋଗୁଁ ଏହି 6 ମାସ ତଳେ ରଶ୍ମିତାଙ୍କୁ ଜୋର ଜବରଦସ୍ତ ବିଷ ଖୁଆଇ ଦେଇଥିଲେ। ଏସବୁ ଅତି ଅସହ୍ୟ ହେବାରୁ ବାପାଘର ଲୋକେ ଥାନାରେ ଭଦ୍ରଲୋକଙ୍କୁ ବସାଇ ମେଣ୍ଟାମେସି କରେଇବା ସହ ଏଥିରେ ରଶ୍ମିତା ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଏହି ଅଗଷ୍ଟ 4 ତାରିଖ ଥିଲା ରଶ୍ମିତା ପାଇଁ କାଳରାତ୍ରି। ଭିଣେଇ ଟିକିନା ଫୋନ୍ କଲ୍ରୁ ଶଳା ରଶ୍ମି ସାହୁ ଭଦ୍ରକ ମେଡିକାଲ ଯାଇ ଦେଖନ୍ତି ତ ଭଉଣୀ ଦେହରେ ମାଡ଼ ମରା ଚିହ୍ନ ସହ ଅତି ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ରେଫର କରୁଛନ୍ତି। କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରଶ୍ମିତାର ଆଖି ବୁଜି ଦେଇଥିଲେ। ସିମୁଳିଆ ଥାନାରେ ଏଫଆଇଆର୍ ଦେବା ସହ ବାପା ରବୀନ୍ଦ୍ର ସାହୁ କୋହଭରା ସ୍ୱରରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। 4 ବର୍ଷର କୁନି ଝିଅଟି ମାକୁ ହରେଇଥିବା ବେଳେ ଏଯାଏଁ ସିମୁଳିଆ ପୋଲିସ ତଦନ୍ତ କରି ଦୋଷୀକୁ କି ପ୍ରକାର ଦଣ୍ଡ ଦେଉଛି ତାହା ଦେଖିବାକୁ ଅଛି।
କ'ଣ ହେଇଥିଲା?
ମୋ ଝିଅ ରଶ୍ମିତା ତେଲିଆପଡ଼ାର ଟିକିନାକୁ ମୋ ଇଚ୍ଛା ବିରୁଦ୍ଧରେ ବାହା ହେଇଯାଇଥିଲା। ତାର ଲଭ୍ ମ୍ୟାରେଜ୍ କରିଥିଲା। ସେ ସବୁବେଳେ ପାଇଁ ତାକୁ ନିର୍ଯାତନା ଦିଏ, ମରାଧରା କରେ। ପାଟିରେ ବି ଥରେ ବିଷ ଢାଳି ଦେଇଥିଲା, ଲାଟିନ୍ ପାଖରେ ପକେଇ ଦେଇଥିଲା। ଆଉ ତାକୁ ବୁଧବାର ଦିନ ତାକୁ ମାରିକି ତା ପକେଇଥିଲା।
ବୁଧବାର ଦିନ କ'ଣ ହେଲା?
ଗୁରୁବାର ଦିନ ସକାଳେ ମେଡ଼ିକାଲ ନେଇଯାଇଥିଲା। ମୋ ଛୁଆ ଗଲାବେଳକୁ ସେ ବିଷ ଖାଇ ଦେଇଛି। ତାକୁ ସବୁ ଏଇ କାନ ମାନରେ ସବୁ ବ୍ଲଡ଼ ବାହାରିଥିଲା। ତାପରେ ତାକୁ କଟକ ଅଶ୍ୱିନୀ ହସ୍ପିଟାଲ ନେଇଯାଇଥିଲେ। ସିଏ ମରିଗଲା କାଲି।
କ'ଣ ପାଇଁ ଏମିତି ନିର୍ଯାତନା ଦଉଥିଲେ?
ମୁଁ ସବୁ ଜିନିଷପତ୍ର କିଣିଥିଲି ଝିଅର ବାହାଘର କରିବା ପାଇଁ। ମୁଁ କହିଲି, ସେଇ ଜିନିଷପତ୍ର ତୁ ନେ। ସିଏ କହୁଛି, ମୋତେ ଜମି ମାଣେ ଦେ। ଟିକିନା କହୁଛି, ଜମି ତ ମୋର ନାହିଁ, ମୁଁ କେଉଁଠୁ ଆଣିକି ଜମି ଦେମି?
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅକୁ ଯାର କାଲୁ ବାଲୁ କରି ମାରିଛନ୍ତି, ତାକୁ ସେଇର ଫାଶୀ ହେଇଯିବା ଦରକାର। ମାରିକି ସବୁ ଫଟେଇ ପକେଇଛନ୍ତି, ବିଷ ପେଇ ଦେଇଛନ୍ତି।
ସିମୁଳିଆରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।